ଦେଖା ହେଇଛି, ଆସ ଯିବା।
ମାନେ ବଗ ହବ ହଗିବ ବୋଲି ଗଛରେ ଗୋଟେ ଗିଫ୍ଟ ଆଣିଥିବା ପିଲାଟା ମୁଣ୍ଡ ଉପରେ ନେଇକି ଯାଉଛି। ଆରେ ଚାଲ ଜଲ୍ଦି।
ଯାହା କରୁଛ, ମୋ ଦେହ ଜଳିଲା, ଏତେ ଜୋରେ ଭୋକ ହେଲାଣି।
ସାରୁଙ୍କର ତମେ ଥରେ ଡାକିଲ, ସାରୁଙ୍କୁ ଦି ତିନି ଜଣ ଡାକିଲେ।
ଦେଖୁନୁ, କିନ୍ତୁ ମୋର
ସାପିଆ ହେଉଛି ମ୍ୟାରେଜ୍ କରି ପଳେଇଛି ତ, ସେଥିପାଇଁ ଆମକୁ ଟ୍ରେନିଂ ଦେଉଛି ଯେ ସଂସାର ଲାଇଫରେ ଜମା ପସନ୍ଦ ନାହିଁ ଟେନସନ୍, ମୁଣ୍ଡ ମାନେ ଚୁଟୁ ଉପୁଡ଼ିଯିବ ଏମିତି।
ଆମକୁ ଟ୍ରେନିଂ ସେ ଦିଟା।
ତାଙ୍କ ଦି ଜଣଙ୍କୁ ଏତେ ଭୋକ ଯେ ସେ ପୁରା ଖାଇବା ପାଇଁ ମତେ ବି ଜୋରସେ ଭୋକ କଲାଣି।
ମୁଣ୍ଡ ବିନ୍ଧିଲା, ମୁଁ କେମିତି ଘରକୁ ଯିବି?
ବର୍ଷା ପକେଇଲେ ଆସୁନ। ମାନେ ଏତେ ମୋଟି ଦିଟା ପୁରା ଥାପୁଡ଼ି ଦେଖି ଚାଲୁଛି, ବେଙ୍ଗ ଯେମିତି ଖପ ଖପ ନେଇ ପୁରା ସେମିତି।
ପଛପଟୁ ବାହାରି ଯିବେ।
ଆପଣ ଏତେ ସମୟ ଲଗେଇଦେଲେ ଭିତରକୁ ଆସିବା ପାଇଁ।
ମୁଁ ଟିକେ ମେକଅପ୍, ଆରେ ମୁଁ ଧୋଇ
କିଏ ଆମେ ଆସିଛୁ ବିରିୟାନୀ ଖାଇବାକୁ। ମୋତେ ବି ଟିକେ ଦେଖ, ମୁଁ ବି ଆଜି ବିରିୟାନୀ ଖାଇବି।
ରାକ୍ଷାସୁଣିଟା, ରାକ୍ଷାସୁଣି।
ଆମେ ଖାଇନି, ଏସବୁ ଖାଇଲେ।
ଖାଇଥିଲେ।
ମୁଁ ଖାଇନି।
କେମିତି ଲାଗେ ଦେ। ଏ ଗୋଟେ ପିଲାଟା ମୋତେ କହିଲା ନବ କାହିଁକି ଆଉ ଦଉନି। ଜମା ତ ଇଚ୍ଛା ନଥିବ, ଖାଇଦେବି। ପୁରା ସମସ୍ତେ ମନ ଧ୍ୟାନ ଦେଇ ଖାଉଛନ୍ତି, ମୁଁ ବି ଟିକେ ଖାଇବି।
ମୋର ବି ନାହିଁ ତା ଦେହରେ। ତା ଦେହରେ ଏଇ ସେ ୟାକୁ ହସିଲ କଣ?
ମୋ ପାଇଁ ଟିକେ ଆଣେ ଅଧିକ। ମୋ ପାଇଁ ଦିଟା ଏଇଟା କବାଟ ଧ।
ଲିଜା ବାହାଘରକୁ ଦେଖା।
ଏଇ କ'ଣ ଆଉ କ'ଣ 7 ଦିନ ପରେ ଦେଖା ହବ, ପୁଣି ମୋ ବାହାଘର ଦେଖା ହବ କହିସାରିଲେ।
କମ୍ପ୍ୟୁଟର କଲ୍ କଥା।
ଏ ହେ, ଉଡ଼ି ଯାଉଛି।
ନାଇଁ, ସେ ସେପଟେ। ଯାଉଛ ବାଗେଇ କୋଉଠି ଗଳି ପଡ଼ିବ ଏଇ।